ବ୍ରିଟେନରୁ ଖବର ଆସୁଛି। ଆପଣ ଜାଣିଥିବେ, ସକାଳୁ କିଏ ହେବେ ପ୍ରଧାନମନ୍ତ୍ରୀ ତାକୁ ନେଇ ଆକଳନ ଚାଲିଥିଲା। ଲିଜ୍ ଟ୍ରସ୍ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଚୟନ ହୋଇଛନ୍ତି। ସେ ଆଗୁଆ ଥିଲେ, ଅର୍ଥାତ୍ ଯେତେବେଳେ ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା କିଏ ପ୍ରଧାନମନ୍ତ୍ରୀ ହେବେ, ସେତେବେଳେ ତାଙ୍କ ନାଁ ଆଗରେ ଥିଲା। ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଲିଜ୍ ଟ୍ରସ୍ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। ବଡ଼ ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ। ଲିଜ୍ ଟ୍ରସ୍ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ତାଙ୍କ ନାଁ ଆଗରେ ଅଛି। ଆପଣ ଜାଣିଥିବେ କି ଜନସନ୍ ଯେଉଁଭଳି ଭାବେ ତାଙ୍କ ନାଁରେ ଅନେକ ଅଭିଯୋଗ ରହିଥିଲା, ତାପରେ କିଏ ହେବେ ନୂଆ ପ୍ରଧାନମନ୍ତ୍ରୀ ତାକୁ ନେଇ ଚର୍ଚ୍ଚା ହେଇଥିଲା। ବର୍ତ୍ତମାନ ସେଇ ଖବର ଆସି ପହଞ୍ଚୁଛି, ଲିଜ୍ ଟ୍ରସ୍ ହେଇଛନ୍ତି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। କିଛି ପରିବର୍ତ୍ତନ ହେବ କି ବ୍ରିଟେନରେ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଯେଉଁଭଳି ଭାବେ ଲୋକମାନେ ଅତିଷ୍ଠ ହୋଇଥିଲେ, ଲୋକମାନେ ଯେଉଁଭଳି ଭାବେ ଅଭିଯୋଗ ଥିଲେ, ଲୋକମାନେ ଅସନ୍ତୋଷ ଥିଲେ, ବର୍ତ୍ତମାନ ଲିଜ୍ ଟ୍ରସ୍ ଯେତେବେଳେ ନୂଆ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେହି ସମୟରେ ଗୋଟେ ବଡ଼ ପରିବର୍ତ୍ତନ ହେଇପାରେ କି ବ୍ରିଟେନରେ, ତାକୁ ନେଇ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। କିନ୍ତୁ ଏ ବ୍ରେକିଂ ଖବର ଆସି ପହଞ୍ଚୁଛି, ଲିଜ୍ ଟ୍ରସ୍ ବର୍ତ୍ତମାନ ସମୟରେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ପରାସ୍ତ ହୋଇଛନ୍ତି, କାରଣ ଦୁଇ ଜଣଙ୍କ ଭିତରେ ଯେଉଁ ଟକ୍କର ଲାଗିଥିଲା, ସେ ଟକ୍କରରେ ଆଗୁଆ ଅଛନ୍ତି। ଲିଜ୍ ଟ୍ରସ୍କୁ 81,000 ଭୋଟ ମିଳିଛି। ସୁନକ ପରାସ୍ତ ହୋଇଛନ୍ତି। ଭାରତୀୟ ବଂଶୋଦ୍ଭବ ସୁନକ ମଧ୍ୟ ରେସ୍ରେ ଥିଲେ, କିନ୍ତୁ ସେ ପରାସ୍ତ ହୋଇଛନ୍ତି। ଲିଜ୍ ଟ୍ରସ୍ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା। ସମସ୍ତେ ଆକଳନ କରିଥିଲେ ହୁଏତ ତାଙ୍କୁ ଲୋକମାନେ ଚୟନ କରିପାରନ୍ତି ବା ସେ ହେଇପାରନ୍ତି ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। କିନ୍ତୁ ବର୍ତ୍ତମାନ ସମୟରେ ସେ ଖବର ଆସି ପହଞ୍ଚୁଛି, ବ୍ରେକିଂ ଖବର ଆସି ପହଞ୍ଚୁଛି, ଲିଜ୍ ଟ୍ରସ୍ ବର୍ତ୍ତମାନ ସମୟରେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଚୟନ ହୋଇଛନ୍ତି ବା ନୂଆ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଲିଜ୍ ଟ୍ରସ୍। ଲିଜ୍ ଟ୍ରସ୍ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେବା ପରେ ଆକୁ ନେଇ ବେଶ ଆଲୋଚନା ହେଉଛି କି କ'ଣ ହେଇପାରେ ପରବର୍ତ୍ତୀ ସମୟରେ ବ୍ରିଟେନରେ ପରିବର୍ତ୍ତନ, ଏହାର ପ୍ରଭାବ ଭାରତ ସରକାରଙ୍କ ଉପରେ ପଡ଼ିପାରେ କି? ଲିଜ୍ ଟ୍ରସ୍କୁ 81,000 ଭୋଟ ମିଳିଛି ବା ଋଷି ସୁନକକୁ 66,000 ଭୋଟ ମିଳିଛି। ଯେତେବେଳେ ଲିଜ୍ ଟ୍ରସ୍ ତାଙ୍କଠାରୁ ଆଗୁଆ ଅଛନ୍ତି, ତାଙ୍କୁ 81,000 ଭୋଟ ମିଳିଛି। ଗତ ଜୁଲାଇରେ ଇସ୍ତଫା ଦେଇଥିଲେ ଜନସନ୍, ଇସ୍ତଫା ଦେଇଥିଲେ, ତାଙ୍କ ନାଁରେ ଅନେକ ଅଭିଯୋଗ ଥିଲା। ତା ପରବର୍ତ୍ତୀ ସମୟରେ ଲିଜ୍ ଟ୍ରସ୍ ଆଉ ସୁନକ କିଏ ହେବେ ପ୍ରଧାନମନ୍ତ୍ରୀ ବ୍ରିଟେନର, ତାକୁ ନେଇ ଆଲୋଚନା ହେଇଥିଲା। ସମସ୍ତଙ୍କର ଏଇ ଆକଳନ ଥିଲା ହୁଏତ ସୁନକ, ଯିଏ ଭାରତୀୟ ବଂଶୋଦ୍ଭବ, ତାଙ୍କୁ ବଛାଯାଇପାରେ, ସେ ବ୍ରିଟେନର ପିଏମ୍ ହେଇପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସୁନକକୁ ପରାସ୍ତ କରିଛନ୍ତି, ଲିଜ୍ ଟ୍ରସ୍ ପରାସ୍ତ କରିଛନ୍ତି। ଆଉ ଗତ ଜୁଲାଇରେ ଇସ୍ତଫା ଦେଇଥିଲେ ଜନସନ୍, ତାଙ୍କ ନାଁରେ ଅନେକ ଅଭିଯୋଗ ରହିଥିଲା। ଯେଉଁଭଳି ଭାବେ କରୋନା ସମୟରେ ସେ ପାର୍ଟି କରୁଥିଲେ, ତାକୁ ନେଇ ମଧ୍ୟ ଲୋକମାନେ ଅତିଷ୍ଠ ଥିଲେ, ଅସନ୍ତୋଷ ଥିଲେ। ଆଉ ତାଙ୍କର ଏ ଅଭିଯୋଗ ଯାହା ଲୋକଙ୍କର ଥିଲା, ତାଙ୍କ ନାଁରେ ସେ ଅଭିଯୋଗ ତାଙ୍କ ଉପରେ ଭାରି ପଡ଼ିଥିଲା। ବର୍ତ୍ତମାନ ସମୟରେ ଲିଜ୍ ଟ୍ରସ୍କୁ ଲୋକମାନେ ଭରସା କରିଛନ୍ତି। 81,000 ଖଣ୍ଡ ଭୋଟ ପାଇଛନ୍ତି ଲିଜ୍ ଟ୍ରସ୍। ଋଷି ସୁନକ 66,000 ଭୋଟ ପାଇଛନ୍ତି। ଉଭୟଙ୍କ ଭିତରେ ଯେଉଁ ଟକ୍କର ଚାଲିଥିଲା, ସେଇ ଟକ୍କର ପରେ ଏ ଫାଇନାଲ ରେଜଲ୍ଟ ସାମ୍ନାକୁ ଆସିଯାଇଛି, କାରଣ ଲିଜ୍ ଟ୍ରସ୍ ହୋଇଛନ୍ତି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। ଲିଜ୍ ଟ୍ରସ୍କୁ 81,000 ଭୋଟ ମିଳିଛି। ସେହି ସମୟରେ ଋଷି ସୁନକ 61,000 ଭୋଟ ପାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଫେସର ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ଅଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଫେସର ମହାପାତ୍ର, କିଭଳି ଦେଖନ୍ତି ଖବରକୁ, ଲିଜ୍ ଟ୍ରସ୍ ହୋଇଛନ୍ତି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ?
ଶୁଭ ସନ୍ଧ୍ୟା ଗାୟତ୍ରୀ।
ଆଜ୍ଞା ସାର୍।
ଦେଖନ୍ତୁ, ଲିଜ୍ ଟ୍ରସ୍ ଯେ ବ୍ରିଟେନର ନୂତନ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ସେ ବିଷୟରେ କିଛି ସନ୍ଦେହ ନଥିଲା। ଆପଣଙ୍କ ଚ୍ୟାନେଲରେ ବି ବହୁତ ଆଗରୁ ବି ମୁଁ ଗୋଟେ କହିଥିଲି ଯେ ଲିଜ୍ ଟ୍ରସ୍ ହବାର ବହୁତ ସମ୍ଭାବନା ରହିଛି। ସେଇ ତାଙ୍କର କନଜରଭେଟିଭ ପାର୍ଟିର ଏମପି ମାନଙ୍କ ଭିତରେ ଯୋଉ ପ୍ରୋସେସରେ ତାଙ୍କର ପ୍ରଥମ ଦୁଇଟି କ୍ୟାଣ୍ଡିଡେଟକୁ ବାଛନ୍ତି, ସେଇଥିରେ କଡ଼ା ଟକ୍କର ହେଇଥିଲେ ମଧ୍ୟ ତାଙ୍କର ଯୋଉ ରେଜିଷ୍ଟର୍ଡ ଭୋଟର୍ସ ରହିଛନ୍ତି, registered member of Conservative Party ରହିଛନ୍ତି, ସେମାନେ ପ୍ରାୟ 1,60,000 ଅଛନ୍ତି। ସେଇ 1,60,000 ଭୋଟର ହିଁ ଶେଷରେ ଡିସାଇଡ କରନ୍ତି କନଜରଭେଟିଭ ପାର୍ଟିର କିଏ ଲିଡର। ସେଇ ସମୟରେ ଲିଜ୍ ଟ୍ରସ୍ଙ୍କର ପ୍ରଚାର ଆପଣ ଆଉ ଋଷି ସୁନକଙ୍କର ପ୍ରଚାରକୁ ଯଦି ଦେଖିବେ, ଲିଜ୍ ଟ୍ରସ୍ଙ୍କର ପ୍ରଚାରରେ ବେଶୀ ପ୍ରୋ ପିପୁଲ ପ୍ରଚାର ଥିଲା। ବିଶେଷ କରି ସିଏ ଯୋଉ କହୁଥିଲେ ଯେ ମୁଁ ଟ୍ୟାକ୍ସ କଟ୍ କରିବି, ଏନର୍ଜି ବିଲ୍ ଯୋଉଟା ବର୍ତ୍ତମାନ ଲୋକଙ୍କୁ ବହୁତ ଅସୁବିଧାରେ ପକେଇଛି ତାକୁ କମେଇବି, ଏଇ ପ୍ରକାର ଯୋଉ ପପୁଲିଷ୍ଟ ମେଜର ସିଏ ଆନାଉନ୍ସ କରୁଥିଲେ, ସେଥିପାଇଁ ସେଇ କନଜରଭେଟିଭ ପାର୍ଟିର ଯୋଉମାନେ ରେଜିଷ୍ଟର୍ଡ ଭୋଟର ସେମାନେ ତାଙ୍କୁ ବେଶୀ ପସନ୍ଦ କରୁଥିଲେ। ଏଇଟା ମଧ୍ୟ ବ୍ରିଟେନର ଯୋଉ ସର୍ଭେ ହଉଥିଲା, ବ୍ରିଟେନର ବିଭିନ୍ନ ଗଣମାଧ୍ୟମ ଯୋଉ ସର୍ଭେ କରୁଥିଲେ, ସେମାନେ ମଧ୍ୟ ଭୋଟିଂ ଶେଷ ହବା ପରେ ପରେ, ଭୋଟିଂ ତାଙ୍କର 2-3 ଦିନ ତଳେ ଶେଷ ହେଇଗଲା, ସେଇ ସମୟରେ ମଧ୍ୟ ସେମାନେ ଫୋରକାଷ୍ଟ କରୁଥିଲେ ଯେ ଲିଜ୍ ଟ୍ରସ୍ ଜିତିବେ।
କିନ୍ତୁ ଗୋଟେ କଥା ଆମେ ଦେଖିବା କଥା ଯେ ଲିଜ୍ ଟ୍ରସ୍ ବହୁତ ଅଧିକା ଭୋଟ ହେଇଛି। ଋଷି ସୁନକ ଏତେ କମ ଭୋଟ ପାଇବ ବୋଲି ଆଶା କରାଯାଉନଥିଲା। ଲିଜ୍ ଟ୍ରସ୍ ତାଙ୍କଠୁ ପ୍ରାୟ 80,000ରୁ ଭୋଟ ପାଇକି ଜିତିଛନ୍ତି। ସେଥିପାଇଁ ଲିଜ୍ ଟ୍ରସ୍ ଆସିବା ବ୍ରିଟେନ ପାଇଁ କିପରି ରହିବ? କାରଣ ବ୍ରିଟେନ ବହୁତ ସମସ୍ୟା ଦେଇକି ବର୍ତ୍ତମାନ ଗତି କରୁଛି। ଏଇ ସମସ୍ୟା ଗୁଡ଼ିକୁ ସେ କିପରି ଭାବରେ ସମାଧାନ କରିବେ, ତା ଉପରେ ଆମ ନଜର ରଖିବା।
ଆଜ୍ଞା, ଅର୍ଥାତ୍ ପ୍ରଫେସର ମହାପାତ୍ର, ଆପଣ କହୁଛନ୍ତି ଅନେକ ଚ୍ୟାଲେଞ୍ଜ ରହିଛି ତାଙ୍କ ଆଗରେ ବର୍ତ୍ତମାନ ସମୟରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ବିଶେଷ କରି ବର୍ତ୍ତମାନ ବହୁତ ଇକୋନୋମିଷ୍ଟ ମାନଙ୍କର ଫୋରକାଷ୍ଟ ହଉଛି ଯେ ବ୍ରିଟେନ ରିସେସନ, ଇକୋନୋମିକ ରିସେସନ କୁ ଆଡକୁ ଗତି କରୁଛି। ଇକୋନୋମିକ ରିସେସନ ଗୋଟେ କଣ୍ଟ୍ରିର, ବ୍ରିଟେନ ପରି ଗୋଟେ କଣ୍ଟ୍ରିର ଯୋଉ ଯଦି ହଉଛି, ତାହାର ଏକ ଶୁଭ ସୂଚନା ନୁହେଁ ସେ ଦେଶ ପାଇଁ ଏବଂ ତାହାର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ମଧ୍ୟ ପଡିପାରେ। ଦ୍ୱିତୀୟ କଥା ହଉଛି, ଲିଜ୍ ଟ୍ରସ୍ ତାଙ୍କର ଫରେନ୍ ସେକ୍ରେଟାରୀ ଥିଲେ ବା ଫରେନ୍ ମିନିଷ୍ଟର ଥିଲେ। ସେଇ ଫରେନ୍ ମିନିଷ୍ଟରଙ୍କ ସମୟରେ ଏଇ ଯୋଉ ରଷିଆ ୟୁକ୍ରେନର ୱାର ହଉଛି, ସେଇ ୟୁକ୍ରେନ ୱାରରେ ବ୍ରିଟେନର ପଲିସି ଫର୍ମୁଲେସନରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ସିଏ ୟୁକ୍ରେନର ଗୋଟେ ବଡ ସମର୍ଥକ ଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସମସ୍ୟା ଦେଇକି ୟୁକ୍ରେନ ଗତି କରୁଛି ଏବଂ ଯୁଦ୍ଧ ଗତି କରୁଛି, ତାର ମେନ୍ ଫଳ ହଉଛି ଏ ୟୁକ୍ରେନ ଯୁଦ୍ଧର ପ୍ରଭାବ ହିଁ ପଡୁଛି ବିଶ୍ୱ ଅର୍ଥନୀତି ଉପରେ ଏବଂ ବିଶେଷ କରି ୟୁରୋପିଆନ କଣ୍ଟ୍ରି ଆଣ୍ଡ ବ୍ରିଟେନ ଉପରେ। ତାଙ୍କର ଆଜି ଯୋଉ ଏନର୍ଜି କ୍ରାଇସିସ୍ ହଉଛି, ଏନର୍ଜି ବିଲ୍ ଯୋଉ ତାଙ୍କର ବଢି ବଢି ଯାଉଛି, ତାର ପ୍ରଭାବରେ ହିଁ ତାଙ୍କ ଅର୍ଥନୀତି ବିଶେଷ ଭାବରେ ପ୍ରଭାବିତ। ଏବଂ ଆଗାମୀ ଦିନରେ ବ୍ରିଟେନରେ ଦେଖିବେ, ୟୁରୋପରେ ଶୀତ ଦିନ ଆସିଯିବ। ସେଇ ଯୋଉ ଶୀତ ଦିନ ଆସିବ, ସେ ସମୟରେ ଏନର୍ଜିର ବହୁତ ଦରକାର ପଡିବ। ସେଥିପାଇଁ ବର୍ତ୍ତମାନକୁ ବ୍ରିଟେନର ବିଭିନ୍ନ ସଂସ୍ଥା କହୁଛନ୍ତି ଲୋକଙ୍କୁ ଯେ ତମେ ଏନର୍ଜି କମ ୟୁଜ କର। ତ ଶୀତ ଦିନରେ ସେମାନେ କେମିତି ଏନର୍ଜି କମ ୟୁଜ କରିବେ, କେମିତି ଚଳିବେ, ତା ଉପରେ ତାଙ୍କୁ ଦୃଷ୍ଟି ଦେବାକୁ ପଡିବ। ଦରଦାମ ବହୁତ ବଢି ଚାଲିଛି ତାଙ୍କ, ସେଇଟା ତାଙ୍କ ପାଇଁ ଗୋଟେ ବହୁତ ସମସ୍ୟା ରହିଛି।
ନିହାତି ଭାବେ।
ହଁ, ତା ସହିତ ବର୍ତ୍ତମାନ ଚାଇନା ଏବଂ ତାଇୱାନର ଯୁଦ୍ଧର ମାନେ ଯୁଦ୍ଧ ପରିସ୍ଥିତି ଦେଖାଦେଇଛି, ତା ଉପରେ ମଧ୍ୟ ତାଙ୍କ ନଜର ରହିବ। ସେଥିପାଇଁ ତାଙ୍କ ପାଇଁ ଡୋମେଷ୍ଟିକ ଆଣ୍ଡ ଫରେନ୍ ଦୁଇଟି ଯାକ ବିଷୟରେ ତାଙ୍କ ପାଇଁ ଚ୍ୟାଲେଞ୍ଜ।
ନିହାତି ଅନେକ ଚ୍ୟାଲେଞ୍ଜ ରହିଛି ଆପଣ ଯାହା କହୁଛନ୍ତି, କିନ୍ତୁ କିଭଳି ଭାବେ ସେ ଚ୍ୟାଲେଞ୍ଜକୁ ସାମ୍ନା କରିବେ, କ'ଣ ରହିବ ତାଙ୍କର ବ୍ଲୁ ପ୍ରିଣ୍ଟ ବା ରଣନୀତି, ତାପରେ ସମସ୍ତଙ୍କ ନଜର ରହିଛି ବା ସାରା ବିଶ୍ୱର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର। ଆମ ସହିତ ପ୍ରଫେସର ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆଲୋଚନା କରିଥିଲେ। ଲିଜ୍ ଟ୍ରସ୍ ହୋଇଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ଋଷି ସୁନକଙ୍କୁ ସେ ହରାଇଛନ୍ତି ଆଉ ସେ ବର୍ତ୍ତମାନ ସମୟରେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେଲା ପରେ ଅନେକ ଚ୍ୟାଲେଞ୍ଜ ରହିଛି, ଖାସ କରି ଅର୍ଥନୈତିକ ଅବସ୍ଥା କିଭଳି ଭାବେ ସୁଧୁରିବ ତାପରେ ସମସ୍ତଙ୍କ ନଜର ରହିଛି ବା ଖାସ କରି ସାରା ବିଶ୍ୱର ନଜର ରହିଛି।